ବଡ଼ ଖବର, ବ୍ରେକିଂ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଥିବା ନେଇ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ସିଜେପି ଆନ୍ଦୋଳନ ଭିତରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଥିବା ନେଇ ବ୍ରେକିଂ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ଯେଉଁ କଥାକୁ ନେଇ ବାରମ୍ବାର ଆଲୋଚନା ଚର୍ଚ୍ଚା କରାଯାଉଥିଲା ଯେ ଲଗାତାର ଭାବେ ସିଜେପି ଆନ୍ଦୋଳନ ତୀବ୍ରତର ହେଉଛି, ତାରି ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ସିଜେପିର ନେତାମାନେ, ଛାତ୍ରଛାତ୍ରୀମାନେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଏବଂ ଯେଉଁ ପ୍ରତିବାଦ କରୁଥିଲେ, ସେମାନଙ୍କର ଗୋଟିଏ ଦାବି ରହିଥିଲା, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ୟା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଥର ଆସି ଇନଷ୍ଟାଗ୍ରାମରେ ଭିଡ଼ିଓ ମଧ୍ୟ କରିଥିଲେ। ତା ପରବର୍ତ୍ତୀ ସମୟରେ ସିଜେପିର ନେତାମାନେ ଯାଇ ଜେପି ନଡ୍ଡାଙ୍କୁ ଭେଟିଥିଲେ। ତାରି ଭିତରେ ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଥିବା ନେଇ ବଡ଼ ସୂଚନା, ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି। ସିଜେପି ଯେଉଁ ପ୍ରକାର ଆନ୍ଦୋଳନ କରୁଥିଲେ, ସେମାନଙ୍କର ଗୋଟିଏ କଥା ରହିଥିଲା ଯେ ଶିକ୍ଷାମନ୍ତ୍ରୀ ପଦରୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ଧର୍ମେନ୍ଦ୍ର ପ୍ରଧାନ। ତାକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଥିଲା ଏବଂ ଅନେକ ଡିବେଟ୍, ଅନେକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା। ଦେଶଭରି ଏହାକୁ ନେଇ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା। ସୋସିଆଲ ମିଡିଆରେ ମଧ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ବଡ଼ ଖବର ତାରି ଉପରେ ନଜର ରହୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ଶେଷରେ ଇସ୍ତଫା ଦେଇଛନ୍ତି। ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସିଜେପି ଆନ୍ଦୋଳନ ଭିତରେ ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଯେଉଁ ମୁଖ୍ୟ ଦାବି ସେମାନଙ୍କର ରହିଥିଲା, ତିନୋଟି ଦାବି ରହିଥିଲା, କିନ୍ତୁ ପ୍ରଥମ ଦାବି ରହିଥିଲା ଯେ ଶିକ୍ଷାମନ୍ତ୍ରୀ ପଦରୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଶେଷରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ଆହୁରି ଦୁଇଟି ଦାବି ତାଙ୍କର ରହିଥିଲା। ଜେପି ନଡ୍ଡାଙ୍କୁ ଭେଟିଥିଲେ ଏବଂ ଜିତେନ୍ଦ୍ର ସିଂଙ୍କୁ ମଧ୍ୟ ଭେଟିଥିଲେ ସିଜେପିର ନେତାମାନେ। ସେମାନଙ୍କର ଗୋଟିଏ ଦାବି ରହିଥିଲା ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ନିଟ୍ ପେପର ଲିକ୍ ମାମଲାରେ ସରକାରଙ୍କୁ ଘେରିଥିଲେ ଛାତ୍ରଛାତ୍ରୀମାନେ ଏବଂ ସିଜେପି ଯେଉଁ ପ୍ରକାର ଆନ୍ଦୋଳନ କରୁଥିଲା, କକରୋଚ ଜନତା ପାର୍ଟି ଯେଉଁଭଳି ଭାବେ ଆନ୍ଦୋଳନ କରୁଥିଲା, ତାରି ଭିତରେ ବଡ଼ ଅପଡେଟ୍, ବଡ଼ ବ୍ରେକିଂ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ନେଇ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି ଯେ ଯେଉଁ ପ୍ରକାର ଆନ୍ଦୋଳନ କରୁଥିଲେ ସିଜେପିର ନେତାମାନେ, ସିଜେପିର ଛାତ୍ରଛାତ୍ରୀମାନେ, ତା ସହିତ ଦିଲ୍ଲୀ ଯନ୍ତର ମନ୍ତରରେ ଗୋଟିଏ ପ୍ରକାର ସ୍ଥିତି ଅଣାୟତ୍ତ ହୋଇଯାଇଥିଲା, ଲାଠିଚାର୍ଜ ସ୍ଥିତି ହେଇଥିଲା, ତା ସହିତ ଛାତ୍ରଛାତ୍ରୀଙ୍କୁ ପିଟିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। 10 ଦିନ ହେଲା ମନ ଦୁଃଖ ଥିଲା ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଏକ୍ସର ଚିତ୍ର, ପୋଷ୍ଟର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗୋଟି ଗୋଟି କରି କଥା ରଖିଛନ୍ତି। ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶେଷରେ ସେ ଇସ୍ତଫା ଦେଇଛନ୍ତି। ସୋନମ ୱାଙ୍ଗଚୁକ ଏହାକୁ ନେଇ ମଧ୍ୟ 26 ଦିନ ଧରି ଆମରଣ ଅନଶନ କରିଥିଲେ। ତା ପରବର୍ତ୍ତୀ ସମୟରେ ସରକାର ତାଙ୍କୁ ଭେଟିଲେ ଏବଂ ସେ ଅନଶନ ଭଙ୍ଗ କଲେ। ସିଜେପିର ନେତା ଯିଏ ରହିଛନ୍ତି, ମୁଖ୍ୟ ଯିଏ ରହିଛନ୍ତି ଦୀପକ, ସିଏ ମଧ୍ୟ ଏହାକୁ ନେଇ ପ୍ରତିବାଦ କରୁଥିଲେ। ଅନେକ ଦେଶର ବିଭିନ୍ନ ସ୍ଥାନରୁ, ବିଭିନ୍ନ ପ୍ରାନ୍ତରୁ ଛାତ୍ରଛାତ୍ରୀମାନେ ଆସି ଯନ୍ତର ମନ୍ତରରେ ପ୍ରତିବାଦ କରୁଥିଲେ। ଶେଷରେ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯାହା ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଏବଂ ଯାହା ଉପରେ ସମ୍ପୂର୍ଣ୍ଣ ଭାବେ ଦେଶବାସୀଙ୍କର ନଜର ରହିଥିଲା ଯେ ପ୍ରକୃତରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଯେଉଁଭଳି ଭାବେ ତାଙ୍କର ତୀବ୍ରତର ହେଉଥିଲା ଆନ୍ଦୋଳନ, ତାରି ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହାକୁ ନେଇ ବଡ଼ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଏବଂ ସେ ସିଧାସଳଖ ଭାବେ ଇସ୍ତଫା ଦେଇଛନ୍ତି ଏବଂ ତା ସହିତ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ 10 ଦିନ ହେବ ସେ ଏହାକୁ ନେଇ ମନ ଦୁଃଖରେ ଥିଲେ ଏବଂ ଶେଷରେ ସେ ଇସ୍ତଫା ଦେଇଥିବା ନେଇ ବଡ଼ ସୂଚନା ଆସି ପହଞ୍ଚୁଛି। ଆମେ ଆପଣଙ୍କ ସାମ୍ନାରେ ସେଇ ଚିତ୍ର ମଧ୍ୟ ରଖିଛୁ ଯେ ଏକ୍ସରେ ପୋଷ୍ଟ କରି କ'ଣ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ତା ସହିତ ଛାତ୍ରଛାତ୍ରୀଙ୍କର ଦାବି, ଛାତ୍ରଛାତ୍ରୀଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କାହିଁକିନା ପେପର ଲିକ୍କୁ ନେଇ ଯେଉଁଭଳି ଭାବେ କୁହାଯାଉଥିଲା ଯେ ପେପର ଲିକ୍ ପଛରେ ବ୍ୟବସ୍ଥା ଠିକ୍ ନାହିଁ ଏବଂ ଏହାକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ସେମାନେ ଇସ୍ତଫା ମଧ୍ୟ ମାଗ କରୁଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ସେମାନେ ବାରମ୍ବାର ପୋଷ୍ଟ ମଧ୍ୟ କରୁଥିଲେ, ବାରମ୍ବାର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରୁଥିଲେ। ଶେଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କ କଥା ମଧ୍ୟ ସରକାର ମାନିଛନ୍ତି। ଯେଉଁ ପ୍ରତିକ୍ରିୟା, ଯେଉଁ ପ୍ରତିବାଦ ହେଉଥିଲା, ଦେଶ ସାରା ଭିନ୍ନ ଢଙ୍ଗରେ ଭିନ୍ନ ଆକାରରେ ପ୍ରତିବାଦ କରୁଥିଲେ, ଶେଷରେ ସରକାର ତାଙ୍କ କଥା ମାନିଛନ୍ତି ଏବଂ ସରକାରଙ୍କ କଥା ଅନୁସାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜ ଇସ୍ତଫା ଦେଇଛନ୍ତି, ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ସେ ମଧ୍ୟ ଏକଥା ମଧ୍ୟ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କର ଏଭଳି ପ୍ରତିବାଦ ଏବଂ ଏଭଳି କାଣ୍ଡ ପାଇଁ, ଏଭଳି ଘଟଣା ପାଇଁ ମୁଁ ଦାୟିତ୍ୱରେ କେବେ ପଛକୁ ହଟିନି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। 10 ଦିନ ହେଲା ମନ ଦୁଃଖ ଥିଲା ବୋଲି ଧର୍ମେନ୍ଦ୍ର ପ୍ରଧାନ ଏକ୍ସରେ ପୋଷ୍ଟ କରି ଏ ସମ୍ପର୍କରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ବିଭିନ୍ନ ସ୍ଥାନରେ ପ୍ରତିକ୍ରିୟା, ବିଭିନ୍ନ ସ୍ଥାନରେ ପ୍ରତିବାଦ ମଧ୍ୟ କରାଯାଉଥିଲା, ତାରି ଭିତରେ ବଡ଼ କଥା ରହୁଛି ଶିକ୍ଷାମନ୍ତ୍ରୀ ପଦରୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି। ମୁଁ ଦାୟିତ୍ୱରୁ କେବେ ପଛକୁ ହଟି ନାହିଁ ବୋଲି ସେ କହିଛନ୍ତି। 10 ଦିନ ହେଲା ମନ ଦୁଃଖ ଥିଲା, ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଥିଲେ, ଦେଶଭରି ଏ ପ୍ରତିବାଦ ଧୀରେ ଧୀରେ ତୀବ୍ରତର ହେଉଥିଲା। ବର୍ତ୍ତମାନ ସମୟରେ ସେ ଏ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି, ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ବିଭିନ୍ନ ସ୍ଥାନରେ ପ୍ରତିକ୍ରିୟା ପ୍ରତିବାଦ ହେଉଥିଲା, ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ରଖୁଥିଲେ, ତା ସହିତ 10 ଦିନ ହେଲା ମୁଁ ମଧ୍ୟ ମନ ଦୁଃଖରେ ଥିଲି, ସେଥିପାଇଁ ଇସ୍ତଫା ଦେଇଥିବା କଥା ମଧ୍ୟ କୁହାଯାଉଛି।